ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଲଫାଜର ସନ୍ଧ୍ୟା ଖବରକୁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ବାଘମାରୀ ଅଟ୍ରି ବାବା ହଟକେଶ୍ୱରଙ୍କ ପୀଠରେ ରକ୍ତଦାନ ଶିବିର ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରୀ ଅଟ୍ରି ବାବା ହଟକେଶ୍ୱର ଦେବଙ୍କ ପୀଠରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନୂତନ ପେନ୍ସନଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଶିଶୁ ବିକାଶ ପାଣ୍ଠି ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ନୂତନ ପେନ୍ସନଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ରବୀନ୍ଦ୍ରନାଥ ସାହୁଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଏଥିରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ସମାଜସେବୀମାନେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ଡାକ୍ତର ବିଷ୍ଣୁପ୍ରିୟା ସାହୁ, ଲ୍ୟାବ୍ ଟେକ୍ନିସିଆନ୍ ଅରୁଣ କୁମାର ସାହୁଙ୍କ ସମେତ ସ୍ୱାସ୍ଥ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। ରକ୍ତଦାନ ବ୍ୟତୀତ ଶିକ୍ଷକମାନେ ବାବା ହଟକେଶ୍ୱର ଦେବଙ୍କ ପୂଜକ ସମେତ ମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। କାର୍ଯ୍ୟ ଶେଷରେ ମୋଟ 21 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଖୋର୍ଦ୍ଧାରୁ ମିହିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ। ଆଜି ବିଜେପି ପାର୍ଟି ଅଫିସରେ ପରୀର ନ୍ୟାୟ ଦାବି ପାଇଁ ପ୍ରେସମିଟ୍ ଆୟୋଜନ କରାଯାଇଛି।
ଆଜି ବିଜେପି ପାର୍ଟି ଅଫିସରେ ବିଜେପି ମୁଖପାତ୍ର ଯତୀନ ମହାନ୍ତି ଓ ମହିଳା ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀମତୀ ସ୍ମୃତି ପଟ୍ଟନାୟକ ଏକ ପ୍ରେସମିଟ୍ର ଆୟୋଜନ କରିଥିଲେ। ଏହି ପ୍ରେସମିଟ୍ରେ ପରୀ କେସ୍ରେ ଏପର୍ଯ୍ୟନ୍ତ ସଠିକ୍ ଫଳାଫଳ ମିଳିପାରୁନାହିଁ। ତେଣୁ ରାଜ୍ୟରେ ବିଜେପି ସଂଗଠନ ତରଫରୁ 5ରୁ 12 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତରେ ସଭା କରାଯିବ ଓ 12ରୁ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲା ଅଫିସରେ ସଭା କରାଯିବ ବୋଲି କହିଛନ୍ତି। କେବଳ ପରୀ ନୁହେଁ, ପରୀ ଭଳି 27,000 କୁନି ପିଲାମାନଙ୍କୁ ହତ୍ୟା ହେଇଛି। ପରୀର କିଡନୀ ଚୋରି ହୋଇ ଅରୁଣ ସାହୁଙ୍କ ପରିବାରରେ କାହା ଦେହରେ ଲାଗିଛି ବୋଲି ସ୍ମୃତି ପଟ୍ଟନାୟକ ସୋସିଆଲ ମିଡିଆରୁ ଜାଣିଛନ୍ତି ବୋଲି କହିଛନ୍ତି। ସରକାର ଏସ୍ଆଇଟି ଟିମ୍ ଗଠନ କରି କହିଥିଲେ 15 ଦିନରେ ସଠିକ୍ ରିପୋର୍ଟ ଦେବେ ବୋଲି, କିନ୍ତୁ ଏହା ଭିତରେ 2 ମାସ ବିତିଗଲାଣି। ତେଣୁ ବିଜେପି ସିବିଆଇ ତଦନ୍ତ ପାଇଁ ଦାବି କରିଛି।
ଯେତେବେଳେ ନ୍ୟାୟ ପାଇଁକା ଆମେ ପରୀର ବାପା ମା ଆସିକିନା ନ୍ୟାୟ ପାଇଁ ଯେତେବେଳେ ବିଧାନସଭା ଆଗରେ ଆତ୍ମାହୁତି ଦେବା ପାଇଁ ଚିନ୍ତା କଲେ, ସେ ସମୟରେ ଆମେ ଯେତେବେଳେ ୟାକୁ ଖୋଜିବାକୁ ଆରମ୍ଭ କଲୁ, ଆ ପଛରେ ଗୋଟେ ବିରାଟ ରହସ୍ୟ, ବିରାଟ ତଥ୍ୟ ଆମ ପାଖରେ ଆସିଲା, ଯେଉଁଟା ହେଉଛି 5 ବର୍ଷରେ 27,000 ଏବଂ 2 ବର୍ଷରେ 5500 କେତେ ସଂଖ୍ୟାର ଶିଶୁ। ଇଏ ଆମ ରିପୋର୍ଟ ନୁହଁ, ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରିପୋର୍ଟ, ଇଏ ଏନ୍ସିଆରବିର ରିପୋର୍ଟ। ତ ନା ସେ ପରୀ ଗୋଟେ ଆନ୍ଦୋଳନର ମୁଖ୍ୟ ଧାରା ହେଇଥାଇପାରେ, ମୁଖ୍ୟ କର୍ଣ୍ଣଧାର ହେଇଥାଇପାରେ, କିନ୍ତୁ ପରୀ ପଛରେ ଆଉ 27,000 ଶିଶୁଙ୍କ କଥା ଲୁଚିକି ରହିଛି। ତିନି ମୁଦ୍ଦାକୁ ଆମେ ଯେତେବେଳେ ଆଧାର କରିନା ଆମେ ଏ କଥାରେ ରାସ୍ତାକୁ ଓହ୍ଲେଇଥିଲୁ। ତିନି କଥା ପରେ ଆହୁରି ମଧ୍ୟ ଯୋଡ଼ିଏ କଥା ତା ଦେହରେ ଯୋଡ଼ିଗଲା। ଏକ, ଆପଣଙ୍କର ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କର ଯେଉଁ ଅଡ଼ିଓ କଲ୍ରେ ଥ୍ରେଟନିଂ ଦେବାର ଗଣମାଧ୍ୟମ ମାଧ୍ୟମରେ ଭାଇରାଲ ହେଲା ସେ କଥା, ଏବଂ ଦ୍ୱିତୀୟ, ନିଜେ ଯାହାଙ୍କୁ ଏସ୍ଆଇଟିର ମୁଖ୍ୟ ଭାବେ ନିଯୁକ୍ତି କରାଗଲା ଅରୁଣ ବୋଥ୍ରା ମହାଶୟ, ସିଏ ମଧ୍ୟ ଜଣେ ଟ୍ୱିଟ୍ କରିଥିବା ପିଲାକୁ ଅଡ଼ିଓରେ ଥ୍ରେଟେନ୍ ଦେଉଥିବାର ସେ ଅଡ଼ିଓ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଭାଇରାଲ ହେଲା ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ଆମେ ତିନି ସହିତ ଇଏ ଦୁଇ କଥାକୁ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଯୋଡ଼ିଲୁ ଯେ ଯିଏ ଗୋଟେ ଲୋକ ଯିଏ ମନ୍ତ୍ରୀରେ ରହିଛି, ଯଦି ତାଙ୍କର କୌଣସି କଥା ସହିତ ସମ୍ପୃକ୍ତି ନାହିଁ, କୌଣସି ପ୍ରକାର ଲିଙ୍କ ନାହିଁ, ତାହେଲେ ସିଏ ସୌମ୍ୟରଞ୍ଜନକୁ, ସରପଞ୍ଚ ସୌମ୍ୟରଞ୍ଜନକୁ କାହିଁକି ଧମକଣ ଦେଉଥିଲେ, କାହିଁକି ଥ୍ରେଟନିଂ ଦେଉଥିଲେ ଫୋନରେ ଯେ ଏସବୁ କାମରୁ ତୁମେ ନିବୃତ୍ତ ହୋଇଯାଅ, ନହେଲେ ଆର ପରିଣାମ ଭଲ ହେବ ନାହିଁ, ମୁଁ ହାତ ଛାଡ଼ିଦେବି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରେ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମଣିବନ୍ଧ ପଞ୍ଚପଲ୍ଲୀ ଉଚ୍ଚ ବିଦ୍ୟାଳୟର 1984 ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବେଗୁନିଆ ରେଳବାଇ ଭବନଠାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉପେନ୍ଦ୍ରନାଥ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ଅବସରପ୍ରାପ୍ତ ଶିକ୍ଷକ ନରସିଂହ ପଣ୍ଡା, ଭାଗୀରଥୀ ପରିଡ଼ା, କୁଳମଣି ବଳିୟାର ସିଂ, ଶରତ କୁମାର ପଣ୍ଡା ଅତିଥି ଭାବେ ଯୋଗ ଦେଇଛନ୍ତି। ପୂର୍ବତନ ଛାତ୍ର ଦିବାକର ସାହୁ ବନ୍ଧୁ ମିଳନ ପର୍ବର ପ୍ରସ୍ତୁତି ସମ୍ବନ୍ଧରେ ଆଲୋକପାତ କରିବା ସହ ସ୍ୱରଚିତ କବିତା ପାଠ କରିଥିଲେ ଏବଂ ଶିକ୍ଷକମାନେ ସେମାନଙ୍କର ଅତୀତର ଶିକ୍ଷାଦାନ ଉପରେ ଆଲୋଚନା କରିଥିଲେ। ଉପସ୍ଥିତ ଥିବା ସମସ୍ତ ପୁରାତନ ଛାତ୍ରଛାତ୍ରୀଙ୍କ ସମାଜ କଲ୍ୟାଣ ପାଇଁ ଶପଥ ପାଠ କରିବା ସହ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପଢ଼ିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଶେଷରେ ଛାତ୍ର ପ୍ରସନ୍ନ କୁମାର ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଖୋର୍ଦ୍ଧାରୁ ମିହିର ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalfas.com। ନମସ୍କାର।